ତାଳଚେର ଏମସିଏଲ୍ ଅଞ୍ଚଳରେ ହେଉଥିବା ଶାରଦୀୟ ଦୁର୍ଗାପୂଜା ମଣ୍ଡପଗୁଡ଼ିକରୁ ଦୁର୍ଗାପୂଜା କମିଟି ଦାୟିତ୍ୱରେ ସଦସ୍ୟମାନେ ନିଜ ନିଜ ପୂଜା ମଣ୍ଡପର ପରିଚାଳନା ଓ ସମ୍ପାଦନା ତଥ୍ୟ ଆମ ସଂଘର୍ଷ ଟିଭି କ୍ୟାମେରା ସାମ୍ନାରେ ରଖିଛନ୍ତି ଏବଂ ସମସ୍ତ ତାଳଚେରବାସୀଙ୍କୁ ଏବଂ ତାଙ୍କ କୋଇଲା ଖଣିର କାର୍ଯ୍ୟରତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଏଇ ଦୁର୍ଗା ପୂଜା ଉପଲକ୍ଷେ ସଂଘର୍ଷ ଟିଭି ଯେଉଁ ମିଡ଼ିଆ ଭାଇ ଆସିଛନ୍ତି, ତାଙ୍କୁ ଆମ ଭରତପୁର ଦୁର୍ଗା ପୂଜା କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଆଜି ଆମ ଭରତପୁର ଦୁର୍ଗା ପୂଜା ବହୁତ ବର୍ଷ ହେଲାଣି ପାଳିତ ହେଉଛି। ଏଇ ବର୍ଷ ବହୁତ ଧୁମଧାମରେ ଆମର ପାଳନ କରିବା ପାଇଁ ଆମ ଦୁର୍ଗା ପୂଜା କମିଟି ତଥା ମ୍ୟାନେଜମେଣ୍ଟ ତରଫରୁ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏଠାରେ ଦୁର୍ଗା ପୂଜା ସମାପନ କରିବା ବୋଲି ଆଶା କରାଯାଉଛି। ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ 4 ରାତି ଯାତ୍ରା ସମ୍ରାଟ ପୃଥ୍ୱୀରାଜ ଏଠାରେ ପରିବେଷଣ କରିବ। 29, 30, 1, 2, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆମର ଏଇ ଦୁର୍ଗା ପୂଜା ମଣ୍ଡପଠାରେ ଯାତ୍ରା ସମ୍ରାଟ ପୃଥ୍ୱୀରାଜ ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ପରିବେଷଣ କରିବା ପାଇଁ ସ୍ଥିରୀକୃତ ହୋଇଅଛି। ଏବଂ ସମସ୍ତଙ୍କର ସହଯୋଗରେ, ଏଇ ମିଡ଼ିଆ ଭାଇମାନଙ୍କର ସହଯୋଗରେ ଏବଂ ଆମର କମିଟିର ସହଯୋଗରେ ଏବଂ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍, ଆମ ପ୍ରତ୍ୟେକ ଏମ୍ପ୍ଲୟି ଭାଇମାନଙ୍କର ଦରମାରୁ କଣ୍ଟ୍ରିବ୍ୟୁସନ୍ ଦେଇକି ଆମେ ଏଇ ପ୍ରୋଗ୍ରାମକୁ ସଫଳ କରିବାକୁ ଇଚ୍ଛା କରିଅଛୁ। ଏବଂ ଯାହା ଖର୍ଚ୍ଚ କରୁଛୁ, ଆମ ସମସ୍ତ ଏମ୍ପ୍ଲୟି ଭାଇମାନଙ୍କର କଣ୍ଟ୍ରିବ୍ୟୁସନ୍ ଦ୍ୱାରା ଏ ଦୁର୍ଗା ପୂଜା ସମାପନ କରାଯିବ ବୋଲି ଆଶା କରାଯାଉଛି।
ଇଏ ଅନନ୍ତ ଦୁର୍ଗା ପୂଜା କମିଟି, ଏ ଅନନ୍ତ ଦୀର୍ଘ 30-32 ବର୍ଷ ହେଲାଣି ପ୍ରୋଗ୍ରାମ ହେଇ ଚାଲିଛି। ଦୁର୍ଗା ପୂଜା କମିଟି ତରଫରୁ ବହୁତ ପ୍ରକାର ଆୟୋଜନ କରାଯାଏ। ଏଠାରେ 4 ରାତ୍ରି ଧରିକି ଏ ବର୍ଷ ରାଜ ଦରବାର ଅପେରା କରିବ 4 ରାତି ୱିଥ୍ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଏ ଟୋଟାଲ୍ ତାଳଚେରର ଯେତେ ସ୍କୁଲ ଅଛି, ସ୍କୁଲମାନଙ୍କୁ ଆମେ ଇନଭାଇଟ୍ କରୁଛୁ। ସବୁ ପିଲାମାନେ ଆସିକି ସାଂସ୍କୃତିକ କାର୍ଯ୍ୟକ୍ରମରେ ସହଯୋଗ କରିବେ ସନ୍ଧ୍ୟା 7ଟାରୁ ରାତି 10ଟା ପର୍ଯ୍ୟନ୍ତ। ସେମାନଙ୍କ ପାଇଁ ବି ସାନ୍ତ୍ୱନାମୂଳକ ଭାବେ ଭଲ ଆମେ ଗିଫ୍ଟ ଦେଉଛୁ। ପିଲାମାନେ ସମସ୍ତଙ୍କ ପାଇଁ, ସବୁ ପାର୍ଟିସିପେଣ୍ଟ ପାଇଁ ଆମେ ଗିଫ୍ଟ ଦେଉଛୁ। ୱିଥ୍ ପୂଜାରେ ଯେଉଁ 4 ଦିନ ଧରି ଏଠି ଆମର ପ୍ରସାଦ ସେବନ, ସନ୍ଧ୍ୟାରେ ଆମର ପ୍ରସାଦ ସେବନ ଦିଆହେବ। ଦିନ ବେଳେ ଅଷ୍ଟମୀ ଦିନ ପ୍ରସାଦ ସେବନ ଅଛି। ତେଣୁକରି ଏଇ ପ୍ରୋଗ୍ରାମ ଆପଣମାନେ ସହଯୋଗ କରିବେ। ଟୋଟାଲ ତାଳଚେରର ଘଣ୍ଟପଡ଼ା, ଆମର GM colony, medical colony, central colony with Ananta colony ଆଉ DAV colony ସମସ୍ତଙ୍କର ସହଯୋଗରେ ଏଇ ଦୁର୍ଗା ପୂଜା ଚାଲିଛି।
ବୈକୁଣ୍ଠ କୁମାର ସାହୁ, ପୂଜା କମିଟିର କୋଷାଧ୍ୟକ୍ଷ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଜଗନ୍ନାଥ କଲୋନୀ ଦୁର୍ଗା ପୂଜା ବଡ଼ ଧୁମଧାମରେ ପାଳିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏ ବର୍ଷ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରମିକମାନଙ୍କର ଗୋଟିଏ ଦିନର ବେତନ ପାଖାପାଖି 31-32 ଲକ୍ଷ ଟଙ୍କା ଆମର ଇନକମ୍ ହୁଏ। ଆଉ ମାର୍କେଟ କଲେକ୍ସନ୍ ବାହାରୁ ଭଲେଣ୍ଟାରୀ କଣ୍ଟ୍ରିବ୍ୟୁସନ୍ ଯାହା ଆସେ, ଟୋଟାଲ୍ ଆମର ବ୍ୟୟ ଅଟକଳ ଏ ବର୍ଷ ପାଇଁ 35 ଲକ୍ଷ ଟଙ୍କା ରଖାହେଇଛି। ଆଉ ଏ ବର୍ଷର ଗେଟ୍ ଆମର ବଡ଼ ଆକର୍ଷଣୀୟ ଗେଟ୍ ରଖାହେଇଛି, ଫ୍ରେଞ୍ଚ ପ୍ୟାଲେସ୍, ଯେଉଁଟାକି ଆମର କଲିକତାର ଫ୍ରେଞ୍ଚ ପ୍ୟାଲେସ୍। ଆଉ ଇଏ ଆମର ସାମଲ ଟେଣ୍ଟ ହାଉସ୍ ୟାକୁ ବନାଉଛନ୍ତି। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ 3 ରାତି ରହିଛି ଆମର ଧଉଳି ଗଣନାଟ୍ୟ 29, 30, 1 ଏବଂ 2 ତାରିଖ ଦିନ ଆମର ମେଲୋଡ଼ି, ବଲାଙ୍ଗୀରର ମେଲୋଡ଼ି ପରିବେଷଣ ହେବ। ତେଣୁ ଏ ବର୍ଷ ମଧ୍ୟ ବଡ଼ ଧୁମଧାମରେ ପାଳନ କରିବୁ। ଯାହା ହଉ, ଠାକୁରଙ୍କୁ ଡାକୁଛୁ, ଏ ବର୍ଷ ବର୍ଷା ନ ହେଇ ଯେମିତି ଧୁମଧାମରେ ହେବା କଥା, ଯେଉଁ ଲୋକ ତାର ଆନନ୍ଦ ନିଅନ୍ତୁ। ମୁଁ ଏତିକି କହୁଛି।
ତାଳଚେରରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।